ଆଜି ପବିତ୍ର କୁମାର ପୂର୍ଣ୍ଣିମା। କୁମାର ପୂର୍ଣ୍ଣିମାର ପୂର୍ବଦିନ ବା ଗତକାଲି ଥିଲା ଆମ ଆଶ୍ରମର ଯେ ଇଷ୍ଟଦେବ ମାଟି ସାଆନ୍ତ ଶିଶୁ ଅନନ୍ତଙ୍କର ଜନ୍ମଦିନ। ସେଇଦିନ ମୋର ପିତୃଦେବ ସଚିଦାନନ୍ଦ ମହାନ୍ତି ଯେଉଁ କଣ୍ଟକିତ ବନ ଥିଲା ତାକୁ ସଫା କରି ଜଣେ ଗରିବ ବ୍ରାହ୍ମଣକୁ ନିଯୁକ୍ତି କରିଥିଲେ। ବର୍ଷକ ଯାକ ସେ ପୂଜା କରିବ, ବଳିଆ ପାଠ ପଢ଼ିବ, ଏଇଭଳି ଭାବନାରେ କାଲି ଗାଦିଙ୍କର ଜନ୍ମଦିନଟି ସେ ପାଳନ କରିଥିଲେ। ସେଇଦିନଠାରୁ ଏଯାବତ୍ ବୈଶାଖ ଶୁକ୍ଳ ଚତୁର୍ଦ୍ଦଶୀରେ ଆମର ଏ ବୈଶାଖ କହୁଛି, ଆଶ୍ୱିନ ଶୁକ୍ଳ ଚତୁର୍ଦ୍ଦଶୀରେ ଅନନ୍ତଙ୍କର ଜନ୍ମଦିନ ପାଳନ ହୁଏ, ନିରାଡମ୍ବର ଭାବରେ ହୁଏ। କିନ୍ତୁ ଅନନ୍ତଙ୍କର ପ୍ରକୃତ କ୍ଷେତ୍ର ହେଉଛି ଇଚ୍ଛାପୁର, କେନ୍ଦ୍ରାପଡ଼ା ଇଚ୍ଛାପୁର ସିଦ୍ଧ ବଳଭଦ୍ରଙ୍କ କ୍ଷେତ୍ର। ସିଦ୍ଧ ବଳଦେବଙ୍କ କ୍ଷେତ୍ରରେ ସେଠି ଗୋଟିଏ ଅନନ୍ତ ବେଶ ଆଜକୁ 14-15 ବର୍ଷ ଧରି ଆମେ ଗୋଟେ ଆରମ୍ଭ କରିଛୁ ଖୁସିରେ। ଆମେ କିଛି କରୁନାହୁଁ, ଆମେ କେବଳ ଯାଉଛୁ ଆସୁଛୁ, କିନ୍ତୁ ସେଥିପାଇଁ ଭକ୍ତମାନେ ଆମେ ହୁଏତ ବର୍ଷେ 2 ବର୍ଷ ଟିକେ କି 2-3 ବର୍ଷ ଟିକେ ଆମେ ଶ୍ରମ କରିଥିଲୁ। ଏବେ ସେ ତାର ଆପେ ଆପେ ସେ କାର୍ଯ୍ୟକ୍ରମଟି ଭକ୍ତମାନଙ୍କ ଦ୍ୱାରା ସମାହିତ ହେଉଛି ଏବଂ ସେ ଯେଉଁ ପର୍ଯ୍ୟନ୍ତ ସେ ଚାଲିବ ସେ କଥା ତାଙ୍କ ଇଚ୍ଛା। ଗତକାଲି ବଳିଆ ସେଠିକି ଯାଇଥିଲା, କାର୍ଯ୍ୟକ୍ରମଟି ଶେଷ କରି ଆମେ ଫେରିଲୁ। ଆଜି ହେଉଛି କୁମାର ପୂର୍ଣ୍ଣିମା। ଇଏ ହେଉଛି ଶରତ ଋତୁର ପ୍ରଥମ ପୂର୍ଣ୍ଣିମା, ହେଉଛି ଆଜିର ପୂର୍ଣ୍ଣିମା। ତେବେ ଏ ବିଷୟରେ ବହୁ କିମ୍ବଦନ୍ତୀ ରହିଛି। କୁମାର ପୂର୍ଣ୍ଣିମା କାହିଁକି ପାଳନ କରାଯାଏ? ଏଇଟା କୁମାରୀମାନଙ୍କର ଗୋଟିଏ ଉତ୍ସବ। ଚନ୍ଦ୍ରଙ୍କ ଭଳି ଶାନ୍ତ, ସରଳ, ନିଶାମୁକ୍ତ ଜୀବନଟିଏ ସେମାନେ ପାଇବେ ବା ତାକୁ ଆଦର କରିବେ, ସୁଖ ଶାନ୍ତିରେ ଘର ସଂସାର କରିବେ। ଚନ୍ଦ୍ରଙ୍କ ଭଳି ସୁନ୍ଦର ଏବଂ ଶୀତଳ ତାଙ୍କ ଚରିତ୍ର ହେଇଥିବା ଦରକାର। କିନ୍ତୁ ଆଜିର ସେ ପରମ୍ପରା ଯଦିଓ କେଉଁଠି ଗାଁ ଗହଳିରେ ଅଛି, କିନ୍ତୁ ଆଉ ସେଭଳି କୁମାରୀମାନଙ୍କର ଗୀତ ଆଉ ଶୁଭୁନାହିଁ ଏବଂ ସେ କଥା ବୋଧେ ଆସ୍ତେ ଆସ୍ତେ ଅନେକ ଭୁଲିଗଲେଣି। କୁ କହିଲେ ତାର ଦୁଇଟି ଅର୍ଥ, କୁତ୍ସିତ ଭାବନାକୁ ସଂଯମ କର। ଅଯଥାରେ ଅଶ୍ଳୀଳ ଭାବନା, ମଦ୍ୟ ମାଦକ ପ୍ରତି ଆସକ୍ତି, ପର ନିନ୍ଦା, ପର ଚର୍ଚ୍ଚା, ଏଇଭଳି ଯେଉଁ କୁତ୍ସିତ ଭାବନା, ଏହାକୁ ଦୂରେଇ ଦେଇ ଗୋଟିଏ ଭଲ ଚନ୍ଦ୍ରଙ୍କ ଭଳି ଆମେ ଗୋଟିଏ ଭଲ ମଣିଷ ହେବାର, ଶାନ୍ତ, ସରଳ, ନିଷ୍କପଟ ମଣିଷ ହେବାର ସଂକଳ୍ପ ନେବା। କେବଳ ଏଇଟା ପୁରୁଷମାନଙ୍କ କଥା ନୁହେଁ, କୁମାର ଓ କୁମାରୀ ଉଭୟଙ୍କ ପାଇଁ।
କହିଲେ ପୃଥିବୀ। ତେଣୁ ପୃଥିବୀ ଶାନ୍ତ ହଉ, ମାନେ ଯୁଦ୍ଧ ବିମୁକ୍ତ ହଉ। ଆମେ ଖାଲି ବିଶ୍ୱ ଶାନ୍ତି ଯଜ୍ଞ କରିଦେଲେ ବିଶ୍ୱ ଶାନ୍ତି ହେବ, ସେଥିପାଇଁ କିଛି କର୍ମ ଦରକାର। ମୁଁ ସେ ବିଷୟରେ ଆଉ ବିଶେଷ ଆପଣମାନଙ୍କୁ କିଛି କହୁନାହିଁ। ତେବେ ଆଜିର ଲୋକଙ୍କ ମନରେ ଅନେକ ପ୍ରଶ୍ନବାଚୀ। ଆମର ଗୋଟେ ଆଖି ଚ୍ୟାନେଲ, ଗୋଟେ କ'ଣ ସେ ୟୁଟ୍ୟୁବ ନା କ'ଣ ଗୋଟେ ଚ୍ୟାନେଲ ଅଛି, ସେଥିରେ ଗୋଟେ ସେମାନେ ସବଜେକ୍ଟ ରଖିଛନ୍ତି, ବଳିଆ କିଏ? ସେଥିପାଇଁ ସେ ତାଙ୍କର ଶ୍ରମ କରୁଛନ୍ତି, ଲୋକଙ୍କ ଠାରୁ କଥା ଆଦାୟ କରୁଛନ୍ତି, ଲୋକ ତାକୁ ଶୁଣୁଛନ୍ତି। ସେ ଯାହା ହଉ, ସେ ଗୋଟାଏ କଥା ଚାଲିଛି। ତେବେ କିଏ କ'ଣ କହିଲା ବଳିଆ ସେ କଥାରେ ନାହିଁ। ଯିଏ ଯାହା କହିଲା ସେ ତାର। ବଳିଆର ଗୋଟେ ସଂକ୍ଷିପ୍ତ ପରିଚୟ ଗୀତଟିଏ ଆଜି କୁମାର ପୂର୍ଣ୍ଣିମାରେ ଏଇ ପ୍ରଭାତରେ ଲେଖିଛି। ମୋର ସନାତନ ଧର୍ମ ଧାମ ମୋ ପୁରୁଷୋତ୍ତମ, ଭାରତ ମୋହର ଦେଶ, ଜନ୍ମି ଉତ୍କଳ। ଭାରତ ମୋହର ଦେଶ, ଜନ୍ମି ଉତ୍କଳ, ମୋର ସନାତନ ଧର୍ମ ଧାମ ମୋ ପୁରୁଷୋତ୍ତମ, ଭାରତ ମୋହର ଦେଶ, ଜନ୍ମି। ବଳିଆ କିଏ? ମୋର ଧର୍ମର ନାମ ହେଉଛି ସନାତନ। ମୋର ପବିତ୍ର ଧାମ ହେଉଛି ଶ୍ରୀକ୍ଷେତ୍ର ପୁରୁଷୋତ୍ତମ ଧାମ। ମୋ ଦେଶ ହେଉଛି ଭାରତ, କିନ୍ତୁ ଭାରତର ଅଂଶ ବିଶେଷ ଉତ୍କଳରେ ମୋର ଜନ୍ମ। ଇଏ ହେଉଛି ଗୋଟେ ମୋର ସଂକ୍ଷିପ୍ତ ପରିଚୟ। ତାପରେ ଆଉ ଗୋଟେ ଅତି ଦରିଦ୍ର ଅବସ୍ଥାରେ ଏଇ ଜଗତସିଂହପୁର ଜିଲ୍ଲାର, ସେ ନାଁଟି ଆଉ ମନେ ପଡ଼ୁନି, ସେଇ ଜାଗାରୁ ଆଇଥିଲେ। ତେବେ ଅରିଲତମ ପୂର୍ବପୁରୁଷମାନେ ଗୋଟିଏ ମାଟି ସାଆନ୍ତ, ମାଟିରେ ନିର୍ମିତ ଗୋଟିଏ ବଲ୍ମୀକ ହୁଙ୍କାଙ୍କୁ ଆମେ ଅନନ୍ତଙ୍କ ରୂପରେ ପୂଜା କରୁଛୁ, ମନୁକୁ ନୁହେଁ। ତା ପରୋକ୍ଷରେ ଅନେକ କଥା ଅଛି। ଅନନ୍ତ ମେଳା ଯଦି ଆପଣମାନେ ବହି ମଗେଇକିରି ସେ ମେଳା ବହିଟି ପଢ଼ିବେ, ସେଥିରେ ଯାହା ଲେଖା ହେଇଛି ସବୁ ସତ୍ୟ ଲେଖା ହେଇଛି। ଆଚ୍ଛା, ତାପରେ କଥାଟା କ'ଣ? ପ୍ରତ୍ୟକ୍ଷ ଦେବତା ସ୍ମରେ, ପ୍ରତ୍ୟକ୍ଷ ଦେବତା ସୁରୁଜ ଶାଗ ସାମ, ସୁରୁଜ ପ୍ରତ୍ୟକ୍ଷ ଦେବତା ସ୍ମରେ ସୁରୁଜ ଶାଗ ସାମ, ନିରାକାର କିଏ ଛନ୍ତି ସେ ଶୂନ୍ୟ ଧାମ। ନିରା ମୋର ସନାତନ ଧର୍ମ ଧାମ ମୋ ପୁରୁଷୋତ୍ତମ, ଭାରତ ମୋହ ଦେଶ, ଜନ୍ମି ଉତ୍କଳ। ଭାରତ ମୁଁ ପ୍ରତ୍ୟକ୍ଷବାଦୀ। ପ୍ରତ୍ୟକ୍ଷ ହେଉଛନ୍ତି କିଏ? ମୁଁ ପ୍ରତ୍ୟକ୍ଷରେ ସକାଳୁ ଉଠି କାହାଙ୍କୁ ଦେଖେ? ସିଏ ହେଉଛନ୍ତି ସୂର୍ଯ୍ୟ। ଯିଏ ଅସ୍ତ ହୁଅନ୍ତି ସେ କିଏ? ସୂର୍ଯ୍ୟ। ତେଣୁ ମୁଁ ସୂର୍ଯ୍ୟଙ୍କୁ ପ୍ରତ୍ୟକ୍ଷ ଦେବତା ରୂପରେ ପୂଜା କରେ। ଚନ୍ଦ୍ର ହେଉଛନ୍ତି ସୂର୍ଯ୍ୟଙ୍କର ଆଲୋକରେ ଆଲୋକିତ। ସୂର୍ଯ୍ୟ, ଚନ୍ଦ୍ର, ସାଗର, ଯେଉଁ ସାଗର ପାଇଁ ପୃଥିବୀ ରହିଛି, ପୃଥିବୀର ଚାରିପାଖ ଯାକ ସାଗର। ସାଗର ଯଦି 10 ମିନିଟ୍ ଚାହିଁବ, ପୃଥିବୀ ପ୍ରଳୟ ହେଇଯିବ। ସେଇ ସାଗରରୁ ଜଳ ଆକର୍ଷିତ ହେଇ ବର୍ଷା ହେଉଛି, ମାନେ ନଦ ନଦୀ ଗିରି ପର୍ବତ ପାହାଡ଼ ପର୍ବତ ବିଲ ବାଡ଼ିରେ ଚାଷ ହେଉଛି। ତେଣୁ ଏ ସାଗର ହେଉଛନ୍ତି ମୋ ପାଇଁ ଦେବତା। ତାପରେ ନିରାକାର କିଏ ଛନ୍ତି? ସେ ଶୂନ୍ୟ ଧାମ। ଆମେ ଶୁଣୁଛୁ କ'ଣ ନା ନିରାକାର। ଆମେ ବି ନିରାକାରଙ୍କୁ ଧ୍ୟାନ କରୁଛୁ। ଆମକୁ ଦେଖାଯାଉଛି ଖାଲି ଅନ୍ଧାର। ସେ ଅନ୍ଧାର ଭିତରେ କେବଳ ଆମେ ଦେଖୁଛୁ ଗୋଟିଏ ସେଇ ସୂର୍ଯ୍ୟଙ୍କ ଭଳି ଜ୍ୟୋତିଟିଏ। ତେଣୁ ଆଉ କିଏ କ'ଣ ଦେଖିଥିବ ସେ ଜାଣିଥିବେ। ତାପରେ ପ୍ରତ୍ୟକ୍ଷ ଦେବତା ଆଉ କିଏ? ପିତା ମାତା ଗୁରୁ ଶାସ୍ତ୍ର ନଭ, ପିତା ମାତା ନଭ ପୃଥ୍ୱୀ ଅଗ୍ନି ଦେବ ନଭ ପୃଥ୍ୱୀ, ପିତା ମାତା ଗୁରୁ ଶାସ୍ତ୍ର ନଭ ପୃଥ୍ୱୀ ନଦ ନଦୀ ଗିରିବନ ସିନ୍ଧୁ ନକ୍ଷତ୍ର। ମୋର ସନାତ। ଆଚ୍ଛା, ପ୍ରତ୍ୟକ୍ଷ ଦେବତା ହେଉଛନ୍ତି ପିତାମାତା ଏବଂ ମୋର ସଦ୍ଗୁରୁ ହେଉଛନ୍ତି ପ୍ରତ୍ୟକ୍ଷ ଦେବତା। ନଭ କହିଲେ ଆକାଶ, ପୃଥିବୀ କହିଲେ ଧରିତ୍ରୀ, ଅଗ୍ନି କହିଲେ ଉତ୍ତାପ। ଆଉ ଏଇମାନେ ହେଉଛନ୍ତି ଆମର ପ୍ରତ୍ୟକ୍ଷ ଦେବତା। ଆଉ ପ୍ରତ୍ୟକ୍ଷ କିଏ? ନଦ ନଦୀ ଗିରି ବନ ସିନ୍ଧୁ କହିଲେ ସମୁଦ୍ର, ସିନ୍ଧୁ ନକ୍ଷତ୍ର। ତେଣୁ ନକ୍ଷତ୍ର ଆକାଶରେ ଅଛନ୍ତି। ଆଉ ଏଇମାନଙ୍କୁ ଆମେ ପ୍ରତ୍ୟକ୍ଷରେ ଦେଖୁଛୁ। ଏଇମାନଙ୍କୁ ମୁଁ ଭଲ ପାଏ, ପୂଜା କରେ। ପୂଜା କିଛି କରେ ନା, ସ୍ମରଣ କରେ। ତାପରେ ଆଉ ଗୋଟିଏ, ଆଉ ତାପରେ ମନ୍ଦିରକୁ, ତାପର କଥାଟି କହୁଛି। ସବୁ ମନ୍ଦିରକୁ ଯାଏ, ଏକାଗ୍ରତା ସୃଷ୍ଟି ହୁଏ। ସବୁ
ମନ୍ଦିରକୁ ଯାଏ, ଏକାଗ୍ରତା ସୃଷ୍ଟି ହୁଏ।
ଏତିକି ମାତ୍ର ବଳିଆ ଜାଣିଛି କର୍ମ।
ଏତିକି ମାତ୍ର ବଳିଆ ଜାଣିଛି କର୍ମ।
ମୋର ସନାତନ ଧର୍ମ ଧାମ ମୋ ପୁରୁଷୋତ୍ତମ।
ମୋର ସନାତନ ଧର୍ମ ଧାମ।
ମୋର ଭାରତ ମୋହର ଦେଶ, ଜନ୍ମି ଉତ୍କଳ।
ଭାରତ ମୋହର ଦେଶ, ଜନ୍ମି ଉତ୍କଳ।
ମନ୍ଦିରକୁ ଯାଏ, ସବୁ ତୀର୍ଥକୁ ଯାଏ, ସବୁଠି ପ୍ରଣାମ କରେ, ଯେଉଁଠି ଦରକାର ପଡ଼େ ପୂଜା କରେ, କେଉଁଠି ଜମା ଯାଏ ବି ନାହିଁ। ମନ୍ଦିର ପାଖରେ ବସା ଘରେ ରହି ଶୋଇ ବସି ପଳେଇ ଆସେ। କିନ୍ତୁ ସବୁ ମନ୍ଦିରକୁ ଯାଏ, ସମସ୍ତଙ୍କୁ ସମ୍ମାନ ଦିଏ। କିନ୍ତୁ ଏହାଦ୍ୱାରା ଗୋଟେ ମନର ଏକାଗ୍ରତା ଆସେ, ଗୋଟେ ଶାନ୍ତି ସୃଷ୍ଟି ହୁଏ। ଯେଉଁ ପ୍ରତ୍ୟକ୍ଷ କଥା ମୁଁ କହିଲି, ଏଇ ପ୍ରତ୍ୟକ୍ଷବାଦୀ ମୁଁ କୌଣସି ମୋତେ ଯିଏ କହିବ ଆପଣ ବୈଷ୍ଣବ, ମୁଁ ବୈଷ୍ଣବ ଧର୍ମର ଅନୁଗାମୀ ହେଲେ ବି ମୁଁ ନିଜକୁ ବୈଷ୍ଣବ ବୋଲି କହେ ନା ଏବଂ ମୋର କିଛି ପରିଚୟ ନାହିଁ। ମୋର ସନାତନ ହିନ୍ଦୁ, ଭାରତ ମୋର ଦେଶ, ଉତ୍କଳ ମୋର ପ୍ରଦେଶ, ଏତିକି ଜାଣିବା ଦରକାର। ଏବେ ସଜ୍ଜନ, ଯେମିତି ଆଜିର ସାଧୁସନ୍ଥମାନେ ବହୁତ ମନ୍ଦିର କରୁଛନ୍ତି, ସେମାନଙ୍କୁ ତ ଆମେ କିଛି ମନା କରିପାରିବାନି। କିନ୍ତୁ ମୋର ମନ ଭିତରେ ସବୁବେଳେ ଆସେ, ଆପଣମାନେ ଏତେ ମନ୍ଦିର କାହିଁକି କରୁଛନ୍ତି? ଯେତିକି ମନ୍ଦିର ଆମର ଭାରତବର୍ଷରେ ଅଛି, କେଉଁ ମନ୍ଦିରଟା ଯଦି ଭାଙ୍ଗି ଯାଉଛି, ତାର ପୂଜାର୍ଚ୍ଚନା ହେଇପାରୁନାହିଁ, ସେଇ ମନ୍ଦିରକୁ ଆପଣ ଉଦ୍ଧାର କରୁନାହାନ୍ତି, ପୁନରୁଦ୍ଧାର କରୁନାହାନ୍ତି? ଆପଣଙ୍କ ନାଁ ସେଠି ଲେଖା ରହିବ, ଏହାର ପୁନରୁଦ୍ଧାର କରିଛନ୍ତି ଅମକ ସାଧୁ ବା ଅମକ ବ୍ୟକ୍ତି। ଆପଣ ନୂଆ ନୂଆ ମନ୍ଦିର କରୁଛନ୍ତି, ପୁରୁଣା ମନ୍ଦିରରେ ବରଗଛ ଉଠିଛି। ଆମେ ଗୋଟିଏ ମନ୍ଦିରକୁ ଯାଇଥିଲୁ, ସିଏ ମନ୍ଦିର ଗୋଟେ ବରଗଛ ହେଲାଣି। ମୁଁ କହିଲି, ହଇଓ ଗ୍ରାମବାସୀ ବାବୁମାନେ, ଆପଣମାନେ ଆଉଛନ୍ତି, ଓମ୍ ନମ ଶିବାୟ କହି ପାଣି ଢାଳୁଛନ୍ତି, ଇଏ ମନ୍ଦିର ଉପରେ ଗୋଟେ ଗଛ ଉଠିଲାଣି, ଇଏ ଗଛଟାକୁ କାଟିବାକୁ କ'ଣ କାହାର ଶ୍ରଦ୍ଧା ନାହିଁ? ତାପରେ କାଟିଲେ କି ନ କାଟିଲେ ସେ ଜାଣନ୍ତି। ତେଣୁ ମୋତେ ମନ୍ଦିର ଗଢ଼ିବା ମୋତେ ଆଦୌ ଭଲ ଲାଗେନି। ଯିଏ ମନ୍ଦିର ଗଢ଼େ ମୁଁ ତାକୁ ନିରୁତ୍ସାହିତ କରେ ନା, କେବଳ ମାନେ ନିବେଦନ କରେ। ଏବଂ ଏମିତି ମନ୍ଦିର ସବୁ ଭାରତବର୍ଷରେ ଅଛି, କୋଟି କୋଟି ଖବ୍ଦ ଖବ୍ଦ ମାନେ ଅର୍ଥ ଖର୍ଚ୍ଚ ହେଇ ମନ୍ଦିର ହେଇଛି। କେବଳ ଲୋକ ସେଇ ମନ୍ଦିରର କାରୁକାର୍ଯ୍ୟକୁ ଦେଖିବା ପାଇଁ ଲୋକ ପ୍ରବଳ ଯାଉଛନ୍ତି। କିନ୍ତୁ ଆଜିର ଦେଶ, ଆଜିର ବିଶ୍ୱ କେଉଁ ଅବସ୍ଥାରେ ଅଛି, ସେଇଟା ସାଧୁସନ୍ଥମାନେ ଯଦି ଚିନ୍ତା ନ କରିବେ, ସଦ୍ଗୁରୁମାନେ ଯଦି ଚିନ୍ତା ନ କରିବେ, ତାହେଲେ ଆଉ କିଏ ଚିନ୍ତା କରିବ? ତେଣୁ ସଜ୍ଜନ, ଆଜିର ଏଇ ପବିତ୍ର ଦିନରେ ବେଶୀ ସମୟ କହିବା ପାଇଁ ମୁଁ ଇଚ୍ଛା କରୁନି। ଆମେ ସନାତନୀ ହିନ୍ଦୁ, ଯଦି ସନାତନୀ ହିନ୍ଦୁ ଇଏ ଗୋଟାଏ ସମ୍ପ୍ରଦାୟ ହେଇ ରହିଗଲା, କିନ୍ତୁ ତମ ସମ୍ପ୍ରଦାୟ କ'ଣ? ଆମର ଦ୍ୱୈତ, ତମର ଅଦ୍ୱୈତ। ଆଉ କିଏ କହୁଛି ଦ୍ୱୈତାଦ୍ୱୈତ, କିଏ କହୁଛି ବିଶିଷ୍ଟାଦ୍ୱୈତ, କିଏ କହୁଛି ନିରାକାରବାଦ, କିଏ କହୁଛି ଅଲେଖ ଧର୍ମ, କିଏ କହୁଛି ଆମର ହେଲା, କେତେ କଥା କହୁଛନ୍ତି। ଆଉ ନିଜ ନିଜ ଗୁରୁଙ୍କ ନାଁରେ ଗୋଟିଏ ଗୋଟିଏ ସମ୍ପ୍ରଦାୟ ସୃଷ୍ଟି ହେଲା। ତାହେଲେ ଗୋଟିଏ ଧର୍ମ କେହି କହୁନାହିଁ ମୁଁ ଅମୁକ ଗୁରୁଙ୍କର ଶିଷ୍ୟ, କିନ୍ତୁ ମୁଁ ସନାତନୀ ହିନ୍ଦୁ। ଏଇ ଗୋଟିଏ ପବିତ୍ର ଧର୍ମ ଭିତରେ ଶହ ଶହ ଖାଲି ସଂଘ, ଆମେ ଅମୁକ ସଂଘ। ମୁଁ ସଂଘ ଗୁଡ଼ିକ ଅନେକ ଶୁଣିଛି, ମୁଁ କାହାରିକି ସମାଲୋଚନା କରୁନି। ଆପଣମାନେ କେଉଁ ସଂଘର? ଆମେ ଚିନ୍ମୟ ମିଶନ, ଆମେ ଦିବ୍ୟ ଜୀବନ ସଂଘ, ଆମେ ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ରଙ୍କର, ଆମେ ଶ୍ରୀ ଶ୍ରୀ ଠାକୁର ନିଗମାନନ୍ଦଙ୍କର, ଆମେ ଶିବାନନ୍ଦଙ୍କର, ଆମେ ଅରବିନ୍ଦଙ୍କର, ଆମେ ପ୍ରଣବାନନ୍ଦଙ୍କର।
ସେମାନେ କିଏ? ସେମାନେ ତ ସମସ୍ତେ ସନାତନ ଧର୍ମର ରକ୍ଷକ ଭାବରେ ଜନ୍ମ ହେଇଥିଲେ। ସାମ୍ପ୍ରଦାୟିକତାକୁ ଉଠେଇବା ପାଇଁ ସେମାନେ ଚେଷ୍ଟା କରିଥିଲେ, କିନ୍ତୁ ଗୋଟିଏ ଧର୍ମ ଭିତରେ ଆଜି ଶହ ଶହ ସଂଘ, ଶହ ଶହ ଶବ୍ଦ, ଶହ ଶହ ମୂର୍ତ୍ତି। ତେଣୁ କିଏ ଗୁରୁ ପୂଜା କରୁଛି, କିଏ ମୂର୍ତ୍ତି ପୂଜା କରୁଛି, କିଏ ନାସ୍ତିକ। ତେଣୁ ସଜ୍ଜନ, ବିଶ୍ୱ ଆଜି ଧ୍ୱଂସ ମୁଖରେ। ତେଣୁ ବଳିଆ ସେଇ ବିଶ୍ୱ ଶାନ୍ତି ପାଇଁ କେବଳ ପ୍ରାର୍ଥନା କରୁଛି, କରିବ, ଏତିକି ମୋର କାମ। ଆଉ ମୋର ମାନସ ଗୁରୁ, ମୋର ସଦ୍ଗୁରୁ ଶ୍ରୀ ଶ୍ରୀ ଠାକୁର ନିଗମାନନ୍ଦ, ସେ କହିଥିଲେ ଅସାମ୍ପ୍ରଦାୟିକ ଭାବନା। ଏ କଥାଟା ଥରେ ଗୋଟିଏ ତାଙ୍କ ସଂଘରେ କହିଥିଲି ବୋଲି ମୁଁ କହିଦେଲି, ଠାକୁର କହିଥିଲେ ଅସାମ୍ପ୍ରଦାୟିକ ଭାବନା। ତାପରେ ସେଟାକୁ ବ୍ୟାଖ୍ୟା କଲେ, ସେଇ ନାଗି ତ ଆମେ କେବଳ ଆମର ଗୁରୁ ପୂଜା କରୁଛୁ, ସଇଲା। ଆଉ ତେଣୁ ଅସାମ୍ପ୍ରଦାୟ, ଠାକୁର ଅନୁକୂଳ ଚନ୍ଦ୍ର କହିଥିଲେ, ଧର୍ମ ନାମେ କ'ଣ ବଞ୍ଚେ ବଢ଼େ, ସାମ୍ପ୍ରଦାୟଟା ଧର୍ମ ନା। କିନ୍ତୁ କାହିଁ ସେ ଗୋଟିଏ ସ୍ୱତନ୍ତ୍ର ସମ୍ପ୍ରଦାୟ ସୃଷ୍ଟି ହେଇଗଲାଣି। ତାଙ୍କ ମନ୍ଦିର ଅଲଗା, ତାଙ୍କର କଥା ଅଲଗା ଗଲା। ତେଣୁ ଏ ସଜ୍ଜନ ଦିବ୍ୟ ଜୀବନ ସଂଘ, ତାଙ୍କର ସବୁ ଠାକୁର ସମସ୍ତଙ୍କୁ ମାନିବା, follow one, respect to all ବୋଲି ଶିବାନନ୍ଦଙ୍କର କଥା। ପ୍ରକୃତରେ କ'ଣ ସେଇଆ ଅଛି? ଆମର ନାମାଚାର୍ଯ୍ୟ ବାବା ବାୟା, ସିଏ ଯଦିଓ ବୈଷ୍ଣବ ସମ୍ପ୍ରଦାୟର ଲୋକ, ନାମ ପ୍ରେମୀ, ସେ ସ୍ୱତନ୍ତ୍ର କିଛି ସୃଷ୍ଟି କରିନାହାନ୍ତି। ବୈକୁଣ୍ଠ ନାମ ପ୍ରେମୀ, ସେ ସ୍ୱତନ୍ତ୍ର କିଛି ସୃଷ୍ଟି କରିନାହାନ୍ତି। ଆପଣ ମଧୁସୂଦନକୁ ପାଖକୁ ମଣ୍ଡପକୁ ଯିବେ, ସମସ୍ତଙ୍କୁ ତାଙ୍କ ନାମ ମଣ୍ଡପରେ ସ୍ଥାନ ଦେଇଛନ୍ତି। ଏଭଳି ମହାତ୍ମା ଗାନ୍ଧୀଙ୍କ ଫଟୋ ବି ସେଠି ଅଛି। ଠାକୁର ଅଭିରାମ ପରମହଂସ କେବଳ ରାଧାକୃଷ୍ଣଙ୍କର ଭାବ ଓ ଲୀଳା ସେ ଲେଖିଛନ୍ତି, କିନ୍ତୁ ରାଧାକୃଷ୍ଣ ମନ୍ଦିର କୋଉଠି ତାଙ୍କ ଭକ୍ତମାନେ କରିବା ସେ କଥା ବଳିଆ ଲେଖିନି। ଠାକୁର ଅଭିରାମ ହିଁ ରାଧା, ଠାକୁର ଅଭିରାମ ହିଁ କୃଷ୍ଣ, ଠାକୁର ଅଭିରାମ ହିଁ ରାମ, ଏଇ କଥା କହୁଛନ୍ତି। ତେଣୁ ଠାକୁର ଅଭିରାମଙ୍କର ଗୀତ ଗୁଡ଼ିକ ସମୀକ୍ଷା କରାଯାଉ, କେଉଁ ଗୀତରେ ସେ ନିଜକୁ ବାଇ ବୋଲି କହିଛନ୍ତି, ଅଧମ ବୋଲି କହିଛନ୍ତି। ଅଚ୍ୟୁତାନନ୍ଦ ମହାପୁରୁଷଙ୍କର ଯେଉଁମାନେ ପଢ଼ୁଛନ୍ତି, କେତେ ପତିତ ପାବନ, ମାନେ ନିଜକୁ ସେ କେତେ ନମ୍ରତା ଗୁଣ ଆଚରଣ କରିଛନ୍ତି। କିନ୍ତୁ ଅଚ୍ୟୁତ ସାକ୍ଷାତ ଗୋଲକନାଥ, ଆଉ ସଇଲା, ସେ ଆଉ କାହାକୁ ମାନିବାକୁ ପ୍ରସ୍ତୁତ ନୁହନ୍ତି। ତେଣୁ ଆମେ ପନ୍ଧାଏ ସେମିତି ଜଗନ୍ନାଥଙ୍କୁ ଧରିକି ସେମିତି ଜଗନ୍ନାଥ ଅନନ୍ତ ଏମିତି ହଉଛୁ ହବୁ ଆଉ। ତେଣୁ ସଜ୍ଜନ, ସଂକୀର୍ଣ୍ଣତାରୁ ଦୂରେଇ ଯାଇ ନିଜେ ଭଲ ମଣିଷ ହୁଅ, ପରିବାରକୁ ଗଠନ କର, କର୍ମବାଦୀ ହୁଅ, ପରିବେଶର ସୁରକ୍ଷା ପାଇଁ ଗଛ ଲଗାଅ, ଗୀତା ପଢ଼ କି କୌଣସି ଶାସ୍ତ୍ର ପଢ଼। ଇଏ ଆଉ ଯେଉଁମାନେ ନିରାମିଷ ହେବେ, ଆମିଷ ଖାଇବେନି, ସେ ଖାଇବେନି। ସେ କହିବେ, ନା, ମୋତେ ଆଉ ସେଗୁଡ଼ାକ ଭଲ ଲାଗୁନି, ମୁଁ ଖାଇବି। ବାସ୍, ବହୁତ ବଢ଼ିଆ କଥା, ନିରାମିଷ ଜୀବନ ଯାପନ କର। ଜଣଙ୍କୁ ଜବରଦସ୍ତି ଛାଡ଼େ, ଯଦି ତୁମେ ଜବରଦସ୍ତି ଛାଡ଼ିବାକୁ ଚାହିଁଲ ମାଛ ମାଂସ, ମନେ ରଖ, ଯଦି ଜବରଦସ୍ତି ଛାଡ଼ିଲ, ପୁଣି 6 ମାସ ବର୍ଷକ ପରେ ପୁଣି ଟିକେ ନାଇଁ ଖାଇଲ, ସେଭଳି ଛାଡ଼ିବାଟା ଉଚିତ ନୁହେଁ। ଯେତେବେଳେ ଛାଡ଼ିବ, ତମ ମନ କହିବ, ସବୁ କହିବ, ଗଲା। ଆଉ ଯେଉଁମାନେ ଜବରଦସ୍ତି କେହି ଛାଡ଼ନା, କିନ୍ତୁ ମନକୁ ପବିତ୍ର ରଖ, ଜୀବ ହିଂସା ଟିକେ କମାଅ।
ଏଇଟା ବହୁତ ହେଇଗଲାଣି। ଏତିକି କହି ମୋ କଥାକୁ ଆଜି ସାଙ୍ଗ କରୁଛି।